ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଜରିପାଳ ଛକ ନିକଟରେ ଦୁର୍ଘଟଣା। ଦୁଇଟି କାର ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଘଟିଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ସ୍କୁଟି ଚାଳକ ଗଛରେ ପିଟି ହୋଇ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ଜରିପାଳ ଛକ ନିକଟରେ ଦୁଇଟି କାର ମୁହାଁମୁହିଁ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ସେହି ରାସ୍ତା ଦେଇ ଯାଉଥିବା ଜଣେ ସ୍କୁଟି ଚାଳକ ଏହି ଦୁର୍ଘଟଣାରେ ଗଛରେ ପିଟି ହୋଇ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ସ୍କୁଟି ଚାଳକ ଜଣକ ଭାପୁର ବେଗୁନିଆପାଳର ପ୍ରକାଶ ଚନ୍ଦ୍ର ପୃଷ୍ଟି ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ପଞ୍ଚାୟତ ଓସ୍ତପାଳ ଗ୍ରାମରେ ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ମଦନମୋହନଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି ଓ ହୋମଯଜ୍ଞ କରାଯାଇଛି। ଗ୍ରାମବାସୀ ଓ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ପ୍ରଭୁଙ୍କ ଦର୍ଶନ କୃପା ଲାଭ କରିଛନ୍ତି। ହରି ଆଉ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି ବାର୍ଷିକ ଉତ୍ସବ 4 ଦିନ ଧରି ଚାଲିବ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶାରେ ପୁଣି କଡ଼ାକଡ଼ି ହେବ କୋଭିଡ ନିୟମ, ଜିଲ୍ଲାପାଳଙ୍କୁ ସତର୍କ କଲେ ସ୍ୱାସ୍ଥ୍ୟ ସଚିବ। ମହାରାଷ୍ଟ୍ର ଓ କେରଳରେ ବ୍ରିଟେନ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବଢ଼ିବା ପରେ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ିଲେ ପୁଣି କଟକଣା ଆରମ୍ଭ ହୋଇପାରେ ବୋଲି ସତର୍କ କରାଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେପଟେ ଷ୍ଟ୍ରେନ୍ ଆସିବା ପୂର୍ବରୁ ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ଏସ୍ପି, ଡିସିପି ଓ ପୋଲିସ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। ଭିଡ଼ ଜାଗା ଯେପରିକି ମାର୍କେଟ, ଧର୍ମାନୁଷ୍ଠାନରେ ଭିଡ଼ କମାଇବାକୁ କୁହାଯାଇଛି। ଏଣିକି ସବୁ ଜିଲ୍ଲାରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ନିୟମ ଅନୁସାରେ ଯଥେଷ୍ଟ କରୋନା ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଭିଡ଼ ଜାଗା ଯେପରିକି ମାର୍କେଟ, ଧର୍ମାନୁଷ୍ଠାନରେ ଭିଡ଼ କମାଇବାକୁ କୁହାଯାଇଛି। ମହାରାଷ୍ଟ୍ର କିଛି ଅଞ୍ଚଳରେ ଲକଡାଉନ ଜାରି କରାଯାଇଥିଲା। ସେଠାରେ କୋଭିଡ ସଂକ୍ରମଣ ବଢ଼ୁଥିବା ଦେଖି ପୁଣି ଲକଡାଉନ ଜାରି କରାଯାଇଥିଲା। ଏହାକୁ ଦେଖି ଏବେ ଓଡ଼ିଶାରେ ମଧ୍ୟ ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଛଦେଶ ଭାପୁର ସାହିତ୍ୟ ସଂସଦ 24ତମ ବାର୍ଷିକ ସାରସ୍ୱତ ସମାରୋହ ଅନୁଷ୍ଠିତ। ଢେଙ୍କାନାଳ ସଦର ବ୍ଲକ ବିଷ୍ଣୁପୁର ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଛଦେଶ ସାହିତ୍ୟ ସଂସଦର 24ତମ ବାର୍ଷିକ ସାରସ୍ୱତ ସମାରୋହ ଉଦଯାପିତ ହୋଇଯାଇଛି। ଢେଙ୍କାନାଳ ଛଦେଶ ସାହିତ୍ୟ ସଂସଦର 24ତମ ବାର୍ଷିକ ସାରସ୍ୱତ ସମାରୋହ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ବିଷ୍ଣୁପୁରଠାରେ 27, 28 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଓ ଉଦଯାପନୀ ଉତ୍ସବରେ ବିଭିନ୍ନ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଭା ଅନ୍ୱେଷଣ, ମେଧା ପ୍ରୋତ୍ସାହନ, ପ୍ରତିଭା ପ୍ରୋତ୍ସାହନ, ପ୍ରତିଭା ପ୍ରେରଣା, ସମ୍ବର୍ଦ୍ଧନା ପର୍ବ ଓ ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀ ନୀଳମଣି ମହାରଣା ଓ ସମ୍ପାଦକ ଶ୍ରୀ ଗତିକୃଷ୍ଣ ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଛଦେଶ ଅଞ୍ଚଳର ବିଭିନ୍ନ ଗ୍ରାମରୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ବଜାରରେ ଥିବା ଦୁଇଟି ଯାକ ଏଟିଏମ୍ 2 ଦିନ ହେଲା ଅଚଳ। ଆକ୍ସିସ୍ ବ୍ୟାଙ୍କର ତ ଏତେବେଳେ ଯାଏ ସଟର ଖୋଲିନି। ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ମାଟିର ପୁଅ ଅନିଲ କୁମାର ସେଠୀ। ମଥୁରାରେ ଆୟୋଜିତ ଜାତୀୟ କବାଡ଼ି ଚାମ୍ପିଅନସିପ୍ରେ ବିଜୟର ମୁକୁଟ ପିନ୍ଧିଲା ଓଡ଼ିଶା। ଟିମ୍ରେ ଥିଲେ ଢେଙ୍କାନାଳ ମାଟିର ପୁଅ ଅନିଲ କୁମାର ସେଠୀ। ଅନିଲଙ୍କ ଘର ଢେଙ୍କାନାଳ ଜିଲ୍ଲା କମଳାଗ ଗ୍ରାମରେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସେନାବାହିନୀରେ ନିଯୁକ୍ତି ନିମନ୍ତେ ରାଲି। ଭାରତୀୟ ସେନାବାହିନୀରେ ନିଯୁକ୍ତି ନିମନ୍ତେ ସମ୍ବଲପୁର ଆର୍ମି ରିକ୍ରୁଟମେଣ୍ଟ ଅଫିସ ତରଫରୁ ଏକ ରାଲି ଆସନ୍ତା ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭାରତୀୟ ସେନାବାହିନୀ soldier general duty, soldier technical, nursing assistant, soldier clerk, store keeper, dresserman ଆଦି ପଦବୀ ନିମନ୍ତେ ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଆଶାୟୀ ପ୍ରାର୍ଥୀମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ ବୋଲି ସୂଚନା ଦିଆଯାଇଛି। ପ୍ରାର୍ଥୀମାନେ ଏ ସମ୍ପର୍କରେ ସବିଶେଷ ବିବରଣୀ ପାଇଁ ୱେବସାଇଟ୍ www.joinindianarmy.nic.inରେ ଦେଖିପାରିବେ ବୋଲି ଡାଇରେକ୍ଟର ରିକ୍ରୁଟିଂ ଆର୍ମି ରିକ୍ରୁଟିଂ ଅଫିସ ସମ୍ବଲପୁର ପକ୍ଷରୁ ଜଣାଇ ଦିଆଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମା ତାରିଣୀଙ୍କ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସହରସ୍ଥିତ ନୂଆ ଶାସନ ଛକଠାରେ ମା ତାରିଣୀଙ୍କର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ମହିଳା ନିକଟସ୍ଥ ଭାଗୀରଥୀ ବିହାର ସାଗରରୁ ଜଳଯାତ୍ରାରେ ସହର ପରିକ୍ରମା କରି ମାଙ୍କଠାରେ ଘଟ ସ୍ଥାପନ କରିଥିଲେ। ପରେ ପରେ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ, ମହାସ୍ନାନ ସହିତ ମାଙ୍କର ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ହୋମଯଜ୍ଞ ଆୟୋଜନ କରାଯାଇଥିଲା। ମାଙ୍କର ଠାରେ ଅନୁଷ୍ଠିତ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ କରାହୋଇଛି। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ସତ୍ୟାନନ୍ଦ ବେହେରା ଓ ସୁଲୋଚନା ବେହେରା ଯୋଗ ଦେଇଥିବା ବେଳେ ସଭାପତି ଶରତ ବେହେରା, ସମ୍ପାଦକ ନକୁଳ ବେହେରାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି। କମିଟିର ସମସ୍ତ ସଦସ୍ୟ ଏବଂ ସ୍ଥାନୀୟ ଜନସାଧାରଣମାନଙ୍କ ସହଯୋଗରେ ପୂଜାର୍ଚ୍ଚନା କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଦ୍ୟ ତାରିଖ 28/2/2021 ରବିବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ଢେଙ୍କାନାଳ ପୌର ପରିଷଦ ତରଫରୁ ଆୟୋଜିତ ସ୍ୱଚ୍ଛ ସଂକଳ୍ପ ଦେଶ ହର ରବିବାର ବିଶେଷ କାର୍ଯ୍ୟକ୍ରମ ସ୍ଥାନୀୟ ନେହେରୁ ପାର୍କଠାରେ ପୌର ପରିଷଦର ମାନ୍ୟଗଣ୍ୟ ଅତିଥିମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ମଧ୍ୟରେ ବ୍ୟବସାୟ କରୁଥିବା ବ୍ୟବସାୟୀ ବନ୍ଧୁମାନଙ୍କ ସେମାନଙ୍କ ଦୋକାନରୁ ବାହାରୁ ବର୍ଜ୍ୟବସ୍ତୁ କିପରି ବିନିଯୋଗ କରିବେ ତାହା ଉପରେ ଏକ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିରେ ପୌର ନିର୍ବାହୀ ଅଧିକାରୀ ଏବଂ ପୌର ଯନ୍ତ୍ରୀ ଶ୍ରୀମତୀ ରଶ୍ମିତା ମିଶ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପରିମଳ ବିଭାଗର ମୁଖ୍ୟ ଶ୍ରୀ ସରୋଜ କୁମାର ରାଉତ, ହିସାବ ରକ୍ଷକ ଶ୍ରୀ ଚନ୍ଦ୍ରିକା ପଣ୍ଡା, ସମସ୍ତ ସ୍ୱଚ୍ଛ ସାଥୀ ଯୁବ ଭାଇଙ୍କର ସହିତ ସମସ୍ତ ସୁପରଭାଇଜର, ପୌରପାଳିକା କର୍ମଚାରୀ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜାଗି ଉଠା ସରକାର ମାତିଛନ୍ତି ପିଲାଚୋର, ଏହାର ଷ୍ଟୁଡିଓ ଭର୍ସନ ଟ୍ରେଲର ରିଲିଜ୍ ହୋଇଯାଇଛି ଅନୁପମା କ୍ରିଏସନ୍ ଚ୍ୟାନେଲରେ। Trailer release 27/2/2021। Anupama creation channel team ପକ୍ଷରୁ ପିଲା ଚୋରିକୁ ନେଇ ସଚେତନର ବାର୍ତ୍ତା ଓଡ଼ିଶାବାସୀଙ୍କ ପାଇଁ ଗୀତ ମାଧ୍ୟମରେ ଜଣାଇବାକୁ ଚାହିଁଛନ୍ତି। ବର୍ତ୍ତମାନ ଯେଉଁ ଭାବେ ପିଲା ଚୋରି ଚାଲିଛି, ସେହି ପିଲା ଚୋରିକୁ ନେଇ ଗୀତିକାର ରାଜକିଶୋର ସାଧାରଣ ଲୋକଙ୍କ ପାଖରେ ଗୋଟିଏ ଗୀତ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ଜାଗି ଉଠ ସରକାର ମାତିଛନ୍ତି ପିଲାଚୋର, ଓଡ଼ିଶାବାସୀଙ୍କୁ ଗୋଟିଏ ପ୍ରୟାସ କରିଛନ୍ତି। ଗୋଟିଏ ମା କୋଳରୁ ଯେତେବେଳେ ପିଲାଟିଏ ଚୋରି ହେଇଯାଉଛି, ସେ ମାକୁ କେତେ ଦୁଃଖ ଆଉ କଷ୍ଟ ଲାଗୁଛି, ତା ବାପାକୁ ମଧ୍ୟ କେତେ କଷ୍ଟ ଲାଗୁଛି, ଯାହା ପିଲା ଚୋରି ହୋଇଯାଇଛି ସିଏ ହିଁ ଜାଣୁଛି। ଏହି ଗୀତଟି ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ସ୍ୱରରେ ସଜିଛନ୍ତି ସୁଧୀର କୁମାର। ସୁଧୀର କୁମାର ଗୀତ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ସଚେତନ କରାଇଛନ୍ତି ଏବଂ ଓଡ଼ିଶାର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ଓମ୍ କେଦାର କଣ୍ଠଦାନ କରିଛନ୍ତି। ଲେଖିଛନ୍ତି ରାଜକିଶୋର। ଗୀତଟି ଏସ୍ ଏସ୍ ଷ୍ଟୁଡିଓରେ ଡବଲିଂ ହେଇଛି। ଗୀତଟି ନିଶ୍ଚିତ ଲୋକମାନଙ୍କୁ ସଚେତନ ଦବ, ଓଡ଼ିଶାବାସୀଙ୍କ ଉପରେ ଆଶା ଆଉ ବିଶ୍ୱାସ। ଅନୁପମା କ୍ରିଏସନ୍ ଚ୍ୟାନେଲ ଟିମ୍ ତରଫରୁ କିଛି ସଚେତନ କରିଛନ୍ତି। ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ, ସଚେତନ କରାନ୍ତୁ, ପାଖ ପଡ଼ୋଶୀ ଲୋକଙ୍କୁ ସଚେତନ କରାନ୍ତୁ। ଏହି ଗୀତଟି ଅନୁପମା କ୍ରିଏସନ୍ ଚ୍ୟାନେଲରେ ଫୁଲ୍ ଷ୍ଟୁଡିଓ ଭର୍ସନ ଗୀତଟି 2 ଦିନ ମଧ୍ୟ ରିଲିଜ୍ ହେବାକୁ ଯାଉଅଛି। ସମସ୍ତ କଳାପ୍ରେମୀ ଏହି ଗୀତ ପାଇଁ ଯଦି ଭିଜୁଆଲ କରିବା ପାଇଁ ଆଗ୍ରହୀ ଅଛନ୍ତି, Anupama creation official WhatsApp number 8018166393ରେ ଯୋଗାଯୋଗ କରନ୍ତୁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।